ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, କାଳିଆ ଯୋଜନା ପରେ ପରେ ପୁଣି ଥରେ ଖୁସି ଖବର ଦେବାକୁ ଯାଉଛନ୍ତି ଆମ କେନ୍ଦ୍ର ସରକାର ପିଏମ୍ ମୋଦି। ତେବେ ଚାଷୀଙ୍କୁ କାଳିଆ ଯୋଜନା ପରେ ପରେ ମିଳିବାକୁ ଯାଉଛି କିଷାନ ଯୋଜନାର ଟଙ୍କା। ତେବେ ପୁଣି ଥରେ ହେବାକୁ ଯାଉଛନ୍ତି ଓଡ଼ିଶାର ସମସ୍ତ ଚାଷୀ ମାଲାମାଲ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଚାଷୀମାନଙ୍କୁ ପିଏମ୍ କିଷାନ ଯୋଜନାର କେତେ ଟଙ୍କା ମିଳିବ ଏବଂ କେଉଁ ଦିନ ମିଳିବ। ସେଥିପାଇଁ ଭିଡ଼ିଓଟି ସ୍କିପ୍ ନକରି ଜମାରୁ ବି ଏବେ ହିଁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ ଏବଂ ତା ସହିତ ଚ୍ୟାନେଲକୁ ଯଦି ନୂଆ କରି ଆସିଥାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲର ଏମିତି ହିଁ ଟେକ୍ନିକ୍ ଅପଡ଼େଟ୍, କାଳିଆ ଯୋଜନା ଠାରୁ ଆରମ୍ଭ କରି କିଷାନ ଯୋଜନା ସମସ୍ତ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଏବେ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରି ଜଣାନ୍ତୁ ଯେ କିଷାନ ଯୋଜନା ଟଙ୍କା କେଉଁମାନଙ୍କୁ ଠିକ୍ ଭାବରେ ଏପର୍ଯ୍ୟନ୍ତ ମିଳିଛି। ତେବେ ଫ୍ରେଣ୍ଡସ୍, ଚାଷୀଙ୍କୁ ଖୁସି ଖବର ଦେଲେ ସରକାର। ଏହି ଦିନ ଆକାଉଣ୍ଟକୁ ଆସିବାକୁ ଯାଉଛି ପିଏମ୍ କିଷାନ ଯୋଜନାର 12ତମ କିସ୍ତିର ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ଅପେକ୍ଷା କରିଥିବା ଚାଷୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ଚଳିତ ମାସରେ ଚାଷୀଙ୍କୁ ମିଳିଯିବ ପିଏମ୍ କିଷାନ ଯୋଜନାର 12ତମ କିସ୍ତିର ଟଙ୍କା। ଅବଶ୍ୟ ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କୁ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ସେଥିପାଇଁ 31 ଅଗଷ୍ଟ ପର୍ଯ୍ୟନ୍ତ eKYC କରିବାର ଡେଡ଼ଲାଇନ୍ ଥିଲା। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ବିଷୟରେ ସୂଚନା ପ୍ରଦାନ କରି ମୁଖ୍ୟ ଶାସନ ସଚିବ ଡକ୍ଟର ଅରୁଣ କୁମାର ମେହେତା କହିଛନ୍ତି ଯେ ଆଧାର ସହ ଜଡ଼ିତ ଆକାଉଣ୍ଟରେ ହିଁ ଦ୍ୱାଦଶ କିସ୍ତିର 2000 ଟଙ୍କା ଟ୍ରାନ୍ସଫର ହେବ। ସେପ୍ଟେମ୍ବର 5 ସୁଦ୍ଧା ସମସ୍ତ ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ଆସିବାର ଆଶା କରାଯାଉଛି। ଏହି ସମୟରେ ଅଯୋଗ୍ୟ ହିତାଧିକାରୀମାନଙ୍କୁ ମିଳୁଥିବା ସୁବିଧାକୁ ବନ୍ଦ କରିବା ଏବଂ ଟଙ୍କା ଫେରସ୍ତ ଆଣିବା ଉପରେ ସରକାର ଫୋକସ୍ କରିଛନ୍ତି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ସରକାର ବାର୍ଷିକ 6000 ଟଙ୍କା ଅର୍ଥାତ୍ 2000 ଟଙ୍କାର ତିନୋଟି କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଉଛନ୍ତି। ତେବେ ଆପଣମାନଙ୍କର ଲିଷ୍ଟରେ ନାଁ ଅଛି କି ନାହିଁ ଦେଖିବାକୁ ଚାହୁଁଥିଲେ ବା ଚେକ୍ କରିବାକୁ ଚାହୁଁଥିଲେ, ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରନ୍ତୁ, ଯାହାକି ଆପଣମାନେ ଡେସ୍କ୍ରିପସନ୍ ବକ୍ସରୁ ମଧ୍ୟ ଡାଇରେକ୍ଟ ଭିଜିଟ୍ କରିପାରିବେ। ତେବେ https:/pmkisan.gov.inକୁ ଆପଣମାନେ ଯାଇ ଏହା ଚେକ୍ କରିପାରିବେ। ତେବେ ଫ୍ରେଣ୍ଡସ୍, ଏ ଥିଲା କାଳିଆ ଯୋଜନା ପରେ ପରେ କେନ୍ଦ୍ର ସରକାରଙ୍କର ଚାଷୀଙ୍କୁ ପିଏମ୍ କିଷାନ ଯୋଜନାର ଭେଟି। ତେବେ ଆଶା କରୁଛି ସମସ୍ତ ପିଏମ୍ କିଷାନ ଯୋଜନା ଉପଭୋକ୍ତାମାନେ ଏବେ ଅପେକ୍ଷା କରି ବସିଥିବା କିଷାନ ଯୋଜନା ଟଙ୍କା ଖୁବ୍ ଶୀଘ୍ର ମିଳିବ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କର ପିଏମ୍ କିଷାନ ଯୋଜନା ଯଦି ଟଙ୍କା ଆସିବାରେ କିଛି ବି ଅସୁବିଧା ହେଉଛି, ତାହେଲେ ଏବେ ହିଁ eKYC complete କରିନିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ଟଙ୍କା ମଧ୍ୟ ଖୁବ୍ ଶୀଘ୍ର ମିଳିପାରିବ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।